Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ ବିଦ୍ୟାଳୟରେ ଯେଉଁ ଅଭ୍ୟାସ ପୁସ୍ତିକା କରାଯାଉଛି, ଆମେ ପହଞ୍ଚି ଯାଇଛନ୍ତି କାର୍ଯ୍ୟଫର୍ଦ୍ଦ 14ରେ। ତେଣୁ କାର୍ଯ୍ୟଫର୍ଦ୍ଦ 14 ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ଟପିକ୍ ଅଛି ଯେ କ'ଣ ଅଛି, ଗୁଣନୀୟକ ଓ ଗୁଣିତକର ଧାରଣା ପାଇବେ। ତେଣୁ ଗୁଣନୀୟକ ଏବଂ ଗୁଣିତକ ବହୁତ ସୁନ୍ଦର ଧାରଣା ଏଠୁ ତୁମେ ପାଇପାରିବ। ତାହେଲେ ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ ଏବଂ କାହିଁକିନା ନୂଆ ନୂଆ ଭିଡ଼ିଓ ତୁମେ ଏଠୁ ପାଇପାରିବ ଗଣିତର ଦକ୍ଷତା ବୃଦ୍ଧି ପାଇବା ପାଇଁ। ତାହେଲେ ଠିକ୍ ଅଛି, ଯିବା ପ୍ରଥମ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଖ ପିଲାମାନେ, ଏଠି କ'ଣ କରାହେଇଛି ଯେ 12 ଲେଖା ହେଇଛି, ଗୋଟେ ସଂଖ୍ୟା ଲେଖା ହେଇଛି 12। ଏପଟେ ଲେଖା ହେଇଛି ଗୁଣିତକ ମାନ, ଏପଟେ ଲେଖା ହେଇଛି ଗୁଣନୀୟକ। ତାହେଲେ 12ର ଗୁଣିତକ ମାନ କିଏ କିଏ ଦେଖ, 24, 36, 48, 60, 72, ଡଟ୍ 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 ଦିଆହେଇଛି। ତା ଅର୍ଥ ୟା ପରେ ମଧ୍ୟ ଆହୁରି ଗୁଣିତକ ଅଛି। ତାହେଲେ ଦେଖ, 12 2 ଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋ 72। ତାହେଲେ ଦେଖୁଛ 12କୁ ପଣିକିଆଟା ଲେଖା ହେଇ ଚାଲିଛି ଇଏ, ନାଇଁ କି? ତେଣୁ 12କୁ ଆମେ 1, 2, 3, 4, 5, 6, 7, 8, 9, 10, 11, 12, ଯେହେତୁ ସଂଖ୍ୟା ସରୁନାହିଁ, ତେଣୁ 12ର ଗୁଣନ ମଧ୍ୟ ସରିବ ନାହିଁ। ତେଣୁ ଗୁଣିତକ ମାନ ସେଥିପାଇଁ ସରିବ ନାହିଁ। ତେଣୁ ତାକୁ ଡଟ୍ ଡଟ୍ ଦିଆହେଇଛି, ଅର୍ଥାତ୍ ଅସଂଖ୍ୟ ଗୁଣିତକ ରହିଛି। ତାହେଲେ ଏପଟେ ଦେଖ, ତଳେ କ'ଣ ଲେଖା ହେଇଛି? ତାର ଗୁଣନୀୟକ ଗୁଡ଼ିକ ଲେଖା ହେଇଛି ଯେ ୟାର 12ର ଲିମିଟ୍ ଗୁଣନୀୟକ ଅଛି, ତାର ଆଠୁ ଅଧିକା ଗୁଣନୀୟକ ନାହିଁ। କିଏ ନାଇଁ, 1 ଗୋଟେ ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର 1 ହେଉଛି ଗୁଣନୀୟକ। 2 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଏଇ ସଂଖ୍ୟାଟି ଆମେ ଜାଣିବା ଯେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଏବଂ 12 ଦ୍ୱାରା ବିଭାଜ୍ୟ। 12 ମଧ୍ୟ ନିଜର ଗୋଟେ ଗୁଣନୀୟକ ଏବଂ 12 ଗୁଣିତକ ମଧ୍ୟ 12 ହେଉଛି ନିଜେ। ତେଣୁ ଗୁଣନୀୟକରେ ଯିବ, ସେ ଗୁଣିତକରେ ମଧ୍ୟ 12 ଯିବ କମନ୍। ଏବଂ ଏ 12କୁ ଛାଡ଼ିଦେଲା ପରେ ଏଗୁଡ଼ା ହେଲା ସବୁ ଗୁଣିତକ ଏବଂ ଏଗୁଡ଼ିକ ସବୁ ହେଲା ଗୁଣନୀୟକ। ତାହେଲେ ଆକୁ ଦେଖି ତୁମେ ବୁଝିପାରୁଥିବ ଯେ 12ର କେତୋଟି ଗୁଣିତକ ଅଛି। କେତୋଟି ଗୁଣିତକ ଅଛି ଦେଖ, 1, 2, 3, 4, 5, 6, ଡଟ୍ ଡଟ୍ ଦିଆହେଲା ମାନେ ଆକୁ ଆଉ ଗୁଣି ହେବ ନାହିଁ। ତା ଅର୍ଥ ଏଇଟା ଆମେ ଲେଖିବା ଅସଂଖ୍ୟ। ଅସଂଖ୍ୟ, ଯାହାକୁ ଗଣି ହେବ ନାହିଁ ଆମେ ତାକୁ କ'ଣ କହୁ? ଅସଂଖ୍ୟ ବୋଲି କହିଥାଉ। ତେଣୁ ଅସଂଖ୍ୟ ଗୁଣିତକ ରହିଛି। ତେଣୁ 12 କେବଳ ନୁହେଁ, ମନେ ରଖ ପିଲାମାନେ ଯେ ପ୍ରତ୍ୟେକ ସଂଖ୍ୟାର, ଯେକୌଣସି ସଂଖ୍ୟାର ଗୁଣିତକ ସଂଖ୍ୟା ହେଉଛି ଅସଂଖ୍ୟ। ତାର ଗୁଣିତକ, କାହିଁକିନା 1, 2, 3, 4 ସଂଖ୍ୟା ଗୁଡ଼ିକ ଯେହେତୁ ଆମେ ଗଣିପାରିବା ନାହିଁ, ତେଣୁ ତାର ଗୁଣିତକ ଗୁଡ଼ିକୁ ମଧ୍ୟ ଆମେ ଗଣିପାରିବା ନାହିଁ। କ୍ଲିଅର? ବର୍ତ୍ତମାନ ଖ ଦେଖ, 12ର କେତୋଟି ଗୁଣନୀୟକ ଅଛି? କେତୋଟି ଗୁଣନୀୟକ? 1, 2, 3, 4, 5, 6। ତେଣୁ 6ଟି ଗୁଣନୀୟକ ଅଛି। ତେଣୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି ନିର୍ଦ୍ଦିଷ୍ଟ ଏବଂ ତାର ଅସଂଖ୍ୟ ଆମେ କହିପାରିବାନି ଯେ କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଅଛି, ତାକୁ ଆମକୁ ବାହାର କଲା ପରେ ଯାଇନା ଜଣାପଡ଼ିବ। ତେଣୁ ଏଠି ଯେମିତି ବାହାର କରାହେଇଛି, ତାର 6ଟି ଗୁଣନୀୟକ ଅଛି। ତାହେଲେ ଯିବା ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର। 18ର କେତୋଟି ଗୁଣିତକ ଅଛି? ତା ପୂର୍ବରୁ ମୁଁ କହିସାରିଲିଣି, ଯେକୌଣସି ସଂଖ୍ୟା ହେଉନା କାହିଁକି, ଗୁଣିତକ ଯଦି କୁହାଯାଉଛି ତାହେଲେ ତାର ଉତ୍ତର ଆସିବ କ'ଣ ଯେ ଅସଂଖ୍ୟ ଆସିବ। ତେଣୁ 18ର କେତୋଟି ଗୁଣିତକ ଅଛି କହିଲେ ଅସଂଖ୍ୟ ଗୁଣିତକ ଅଛି। କାହିଁକିନା 18 ଗୁଣନ 1 ଗୋଟେ ଗୁଣିତକ, 18 ଗୁଣନ 2 ଗୋଟେ ଗୁଣିତକ, 18 ଗୁଣନ 3 ଗୋଟେ ଗୁଣିତକ, 18କୁ 4ରେ ଗଲେ ଗୋଟେ ଗୁଣିତକ, 5ରେ ଗୁଣିଲେ ଗୁଣିତକ, 6ରେ ଗୁଣିଲେ ଗୁଣିତକ। ତାହେଲେ ଏଇ ସଂଖ୍ୟା ତ ସରିବ ନାହିଁ, ତେଣୁ ଗୁଣିତକ ମଧ୍ୟ ସରିବ ନାହିଁ। ତେଣୁ ମନେ ରଖ ଯେ ଯେକୌଣସି ସଂଖ୍ୟା ହେଲେ ମଧ୍ୟ ଗୁଣିତକ ଆମେ ଅସଂଖ୍ୟ ଲେଖିବା। 18ର କେତୋଟି ଗୁଣନୀୟକ ଅଛି? ବାସ୍। ତେଣୁ 18ର କେଉଁ କେଉଁ ସଂଖ୍ୟା ଦ୍ୱାରା ଇଏ 18 ବିଭାଜ୍ୟ? ଦେଖ, ମୁଁ ଏଠି ଲେଖିଦେଉଛି କେଉଁ ସଂଖ୍ୟା। ଗୋଟେ 1, ତାପରେ ଆସିବ 2, ତାପରେ ଆସିବ 3, ତାପରେ ଆସିବ 6, ତାପରେ ଆସିବ 9, ତାପରେ ଆସିବ 18। ତେଣୁ ଏଗୁଡ଼ିକ ହେଲା ଗୁଣନୀୟକ। ଆଉ ୟାକୁ ଛାଡ଼ିଲେ ଆଉ କୌଣସି ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ ନାହିଁ। ତାହେଲେ କେତୋଟି ଅଛି ଦେଖିଲ, 1, 2, 3, 4, 5, 6। ତେଣୁ 18ର 6ଟି ଗୁଣନୀୟକ ଅଛି। ବୁଝିପାରିଲ? 20ର କେତୋଟି ଗୁଣିତକ ଅଛି? ସେଇ ଗୁଣିତକ କଥା ଉଠିଲା, ତେଣୁ ଏଠି ଆମର କ'ଣ ଆସିବ? ଉତ୍ତର ଅସଂଖ୍ୟ ଆସିବ। 20ର କେତୋଟି ଗୁଣନୀୟକ ଅଛି? ବାସ୍, ଗୁଣନୀୟକ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ 1 ଗୋଟେ ଗଲା। 2, 2 ଦଶା ହେଲା ଆମର 20। ତାପରେ 3 ନାହିଁ, ତାପରେ ଆସିବ 4, ତାପରେ ଆସିବ 4 ପରେ 5, 5 ପରେ ଆସିବ 6, 7, 8, 9 ନାହିଁ, ତାପରେ ଆସିବ 10, ତାପରେ ଆସିବ 20। ତାହେଲେ କେତୋଟି ହେଲା ଗଣିଲ ଯେ 3, 3, 6, ୟାର ମଧ୍ୟ 6ଟି ଗୁଣନୀୟକ ରହିଛି। ହେଇଗଲା। ତାପରେ 25ର କେତୋଟି ଗୁଣିତକ ଅଛି? ପୁଣି ଗୁଣିତକ ଆସିଲା, ତେଣୁ ଗୁଣିତକ ରହିବ ଏଠି ଅସଂଖ୍ୟ ଏବଂ ଗୁଣନୀୟକ ଏଠି ଆମେ ଦେଖିବା ଯେ 1 ଗୋଟେ ଗୁଣନୀୟକ, ତାପରେ 5 ଗୋଟେ ଗୁଣନୀୟକ ଏବଂ ତାପରେ 25 ଗୋଟେ ଗୁଣନୀୟକ। ଦେଖ, ଆଉ ଗୁଣନୀୟକ ଆର ନାହିଁ ଯେ 25 ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାହେଲେ କେତୋଟି ଗୁଣନୀୟକ ଅଛି? ନାଇଁ, ତିନୋଟି ଗୁଣନୀୟକ ଅଛି। ତେଣୁ ସଂଖ୍ୟା ଅନୁସାରେ ଆମର ଗୁଣନୀୟକ ଅଲଗା ହେଇପାରେ, କିନ୍ତୁ ଗୁଣିତକ କହିଲା ମାନେ ଗୁଣିତକ କ'ଣ ହେବ? ଅସଂଖ୍ୟ ହେବ। ବୁଝିପାରିଲ? ପାଇପାରିଛ। ଏବଂ ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର। ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଯେଉଁମାନେ ନୂଆ ଏ ଚ୍ୟାନେଲକୁ ଦେଖୁଛ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ତୁମର ଗଣିତ ଦକ୍ଷତା ବୃଦ୍ଧି କରିବା ପାଇଁ ଏ ଚ୍ୟାନେଲ୍ ସବୁବେଳେ ସଜାଗ ଅଛି ଏବଂ ନୂଆ ନୂଆ ଗଣିତ ମଧ୍ୟ ତୁମେ ଏଠୁ ପାଇପାରିବ, ଗଣିତ ଦକ୍ଷତାକୁ ବୃଦ୍ଧି କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।